ଓଡିଶୋ ଗ୍ରାମରେ ବିଶ୍ୱର କଲ୍ୟାଣ ପାଇଁ ଏକ ବିରାଟ ଦୋଳ ମେଳନ କରି ଚର୍ଚ୍ଚାରେ। ଜଗତସିଂହପୁର ସଦର ଓଡ଼ିଶା ପଞ୍ଚାୟତ ଓଡ଼ିଶା ଗ୍ରାମର ଅନନ୍ତଚରଣ ସାହୁଙ୍କ ନେତୃତ୍ୱରେ ଓ ଗ୍ରାମବାସୀଙ୍କ ସହଯୋଗରେ ଆଜି 20ଟି ଦୋଳକୁ ନେଇ ଦୋଳ ମେଳନ କରାଯାଇଛି। ମନରେ ଅଗାଢ଼ ବିଶ୍ୱାସ ଭରି ରହିଛି। ନିଜ ଓଡ଼ିଶା ଗ୍ରାମର ଲୋକଙ୍କ ଉପରେ କୌଣସି ବାଧାବିଘ୍ନ ନ ଆସୁ, ସମଗ୍ର ବିଶ୍ୱର ମଙ୍ଗଳ ହେବ, ଏଭଳି ଭାବନା ଓ ବିଶ୍ୱାସ ରଖି ଦୀର୍ଘ 5 ବର୍ଷ ଧରି ହେବ। ଯେତେବେଳେ ବସନ୍ତ ଋତୁର ଆଗମନର ପ୍ରଥମାର୍ଦ୍ଧରେ ଯେତେବେଳେ ସାରା ବିଶ୍ୱରେ ମଳୟ ପବନ ବହେ, ସାରା ବିଶ୍ୱରେ ବିଭିନ୍ନ ଫୁଲରେ ସାରା ଜଗତ ସୁବର୍ଣ୍ଣମୟ ଦିଶେ ଓ କୋଇଲିର କୁହୁକୁ ନାଦରେ ପୃଥିବୀ ହସି ଉଠେ, ସେତେବେଳେ ପ୍ରଭୁ ଲୀଳାମୟ ରାଧାକୃଷ୍ଣଙ୍କ ବେଶରେ ସାରା ବିଶ୍ୱର କଲ୍ୟାଣ ପାଇଁ ଓହ୍ଲାଇ ଆସନ୍ତି। ପ୍ରତ୍ୟେକ ଲୋକଙ୍କ ଦୁଆର ମୁହଁରେ ଦର୍ଶନ ଦିଅନ୍ତି ଓ ଯିଏ ଯାହା ଭୋଗ ଅର୍ପଣ କରନ୍ତି ବୋଲି କେଉଁ ପୁରାତନ କାଳରୁ ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି, ଯାହାକୁ ବିଶ୍ୱାସ ରଖି ପ୍ରତି ଘରେ ଘରେ ଦୋଳ ମହୋତ୍ସବ ପାଳନ କରାଯାଉଥିବା ବେଳେ ଓଡ଼ିଶା ପଞ୍ଚାୟତ ଓଡ଼ିଶା ଗ୍ରାମର ଅନନ୍ତଚରଣ ସାହୁ ଆଜି 20ଟି ଅଞ୍ଚଳ 20ଟି ଦଳକୁ ନିମନ୍ତ୍ରଣ କରି ନିଜ ଗ୍ରାମର ଓ ସାରା ବିଶ୍ୱର କଲ୍ୟାଣ ପାଇଁ ଦୋଳ ମହୋତ୍ସବ ଗ୍ରାମବାସୀଙ୍କ ସହଯୋଗରେ କରି ସାରା ବିଶ୍ୱରେ ନିଜର ଏକ ମାଇଲଖୁଣ୍ଟ ଛିଡ଼ା କରିଛନ୍ତି। ଏହି ମହୋତ୍ସବରେ ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟଟା କହିବେ?
ଅନନ୍ତ ଚରଣ ସାହୁ, ଅନନ୍ତ ଚରଣ ସାହୁ।
ଗାଁ ନା?
ଓଡ଼ିଶା।
ଆଜି ଯୋଉ କରାଯାଉଛି ଦୋଳ ମେଳନ କରାଯାଉଛି, କଣ ରହିଛି ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆଜ୍ଞା, ଦୋଳ ମେଲଣର ଉଦ୍ଦେଶ୍ୟ କିଛି ନାହିଁ। ଆମ ଗ୍ରାମବାସୀ ଏବଂ ଆମ ପଞ୍ଚାୟତର ଏବଂ ସମସ୍ତ ଲୋକମାନଙ୍କର ଉନ୍ନତି ପାଇଁ ଏଗୁଡ଼ା ଗୋଟେ ବହୁତ ଦିନ ଚିନ୍ତାଧାରା ମୋର ଥିଲା। ତେଣୁକରି ଏଗୁଡ଼ା 5 ବର୍ଷ ଧରି ମୁଁ କରିବି କରିବି ବୋଲି ହେଇପାରିଲା ନାହିଁ। ବର୍ତ୍ତମାନ 5 ବର୍ଷ ହେଲା ଅନୁଷ୍ଠାନ କରାଯାଉଛି।
କଣ ରହିଛି ଲକ୍ଷ୍ୟ?
ଆଜ୍ଞା?
କଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଆଜ୍ଞା, ଆମ ଲୋକମାନଙ୍କର, ଗ୍ରାମବାସୀ ସାହୁ ସାହିଙ୍କର ସମସ୍ତଙ୍କର ଦେହ ମୁଣ୍ଡ ଭଲ, ଠାକୁରଙ୍କ ପ୍ରତି ଟିକେ ଧ୍ୟାନ ରହୁ। ଇଏ ମହୋତ୍ସବଟା ବୁଡ଼ି ଯାଉଛି, ଏ ଅନୁଷ୍ଠାନ ଆଉ କୋଉଠି ପାରମ୍ପରିକ ନାହିଁ। ତେଣୁକରି ଗୋଟେ ମନରେ ଭାବନା ଆସିଲା, ଠାକୁରଙ୍କ ପ୍ରତି ଗୋଟେ ଭାବନା କରାଗଲା, ଇଏ ଦୋଳ ମେଲନଟା କରାଯାଉ।
କେମିତି ଅନୁଭବ କରୁଛନ୍ତି?
ଇଏ ମାହୋଲ ଆଉ ଇଏ ମିଳିବନି, ଏ ଜିନିଷ ଆଉ ମିଳିବନି, ଇଏ ବୁଡି ଯାଉଛି ଏ ସଂସ୍ଥା। ତେଣୁକରି କରାଯାଉଛି ଏ ସଂସ୍ଥା। ଅନୁଷ୍ଠାନ ଦେଖନ୍ତୁ, ଶୁଣନ୍ତୁ, ଠାକୁରଙ୍କ କତିରେ ଆସିକି ଅନୁଭବ କରନ୍ତୁ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ। ଅନୁଷ୍ଠାନ ବୁଡ଼ିଗଲେ ଏ ସଂସ୍ଥା ଆଉ ହେଇପାରିବନି। ତେଣୁକରି ବହୁତ ଦିନ ଧରି ଆମେ ଅନୁଷ୍ଠାନ ଭାବି ଭାବି ହେଇଛି, 5 ବର୍ଷ ହେଲା ବହୁତ ଆଗେଇ ଆଗେଇ ଚାଲିଛି। ସେଥିପାଇଁ ବହୁତ ଖୁସି, ବହୁତ ଅନୁଭବ।
କେତେ ଲୋକଙ୍କର ସହଯୋଗ ଅଛି?
ଲୋକଙ୍କର ସମସ୍ତଙ୍କର ସହଯୋଗ ନେଇ ମୁଁ ଆଜି ଏତିକି କରିପାରୁଛି, ନହେଲେ ମୁଁ ନିଜେ କିଛି କରିବିନି। ମୁଁ ଏମିତି ବୁଲୁଥିବି, କାମ ସବୁ ହଉଛି, ସେ ପ୍ରଭୁଙ୍କ ବରାଦରେ ସବୁ ହଉଛି।
କଣ କହିବେ ସାଧାରଣ ଲୋକଙ୍କୁ?
ସାଧାରଣ ଲୋକଙ୍କୁ କଣ କହିବି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ, ସେମାନଙ୍କ ନେଇକି କରାଯାଉଛି, ନହେଲେ ମୁଁ କିଛି କରୁନି ଆ ଦେହରେ ଆଜ୍ଞା।
ଶରତ ଚନ୍ଦ୍ର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କ ଜୀବନଚର୍ଯ୍ୟା ଭିତରେ ସେ ସମ୍ପୂର୍ଣ୍ଣ ଲୀଳାମୟ ଥିଲେ, ଯାହାକୁ ସ୍ମାରକ ରଖିବା ପାଇଁ ବସନ୍ତ ଋତୁର ଆରମ୍ଭରେ ଫଗୁ ପୂର୍ଣ୍ଣିମାରେ ଯେତେବେଳେ ସମଗ୍ର ପୃଥିବୀ ଫୁଲରେ ଭରିଯାଏ, ମନ୍ଦମଳୟ ବହେ, ଆମ୍ବ ଗଛରେ କୋଇଲିର ରାବ ଶୁଭେ ଏବଂ ଫୁଲରେ ଫୁଲରେ ସମଗ୍ର ବିଶ୍ୱ ଆମୋଦିତ ହୋଇଥାଏ, ସେତେବେଳେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ତାଙ୍କର ଲୀଳା ଆରମ୍ଭ କରନ୍ତି ଏବଂ ସେ ଲୀଳାର ଏକ ସ୍ୱୀକୃତ ସ୍ୱରୂପ ଦୋଳ ପୂର୍ଣ୍ଣିମା, ଯେଉଁଥିରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧାରାଣୀ ସମ୍ପୂର୍ଣ୍ଣ ଆମ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିମାନକୁ ଓହ୍ଲାଇ ଆସନ୍ତି ଏବଂ ସମଗ୍ର ବିଶ୍ୱରେ ପରିଭ୍ରମଣ କରନ୍ତି। ଯେତେବେଳେ ଆମେ ମନ୍ଦିରକୁ ଯାଉ ଭକ୍ତ ହିସାବରେ ଦେବତାଙ୍କୁ ପୂଜା କରିବା ପାଇଁ, ମାତ୍ର ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଓହ୍ଲେଇ ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଘରର ଦାଣ୍ଡ ଦୁଆରକୁ ଏବଂ ଦାଣ୍ଡ ଦୁଆର ମୁହଁରେ ଯାହା ଆମେ ଅର୍ପଣ କରୁ ଖୋଲା ହୃଦୟରେ, ତାକୁ ସେ ଭୋଗ ରୂପେ ଗ୍ରହଣ କରନ୍ତି ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଓଡିଶୋ ଗ୍ରାମରେ, ଓଡ଼ିଶା ପଞ୍ଚାୟତର ଓଡିଶୋ ଗ୍ରାମରେ ଅନନ୍ତ ଚରଣ ସାହୁ ଏଇଠି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ଭଗବାନ ଶ୍ରୀକୃଷ୍ଣଙ୍କର ଦୋଳ ବିମାନକୁ ନିମନ୍ତ୍ରଣ କରାଯାଇଛି। ବିଗତ ଦିନମାନଙ୍କରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା ଏବଂ ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା, ସଂହତି ସୃଷ୍ଟି କରିବା ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଭରିବା।
ମୈତ୍ରୀ ଭରିବା, ସୌହାର୍ଦ୍ଦ୍ୟ ଭରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏବଂ ସମାଜ ବିଶୃଙ୍ଖଳିତ ସମାଜରେ, ବର୍ତ୍ତମାନର ବିଶୃଙ୍ଖଳିତ ସମାଜରେ କିପରି ଶୃଙ୍ଖଳା ସୃଷ୍ଟି ହେବ, ଶାନ୍ତି ସୃଷ୍ଟି ହେବ, ସୌହାର୍ଦ୍ଦ୍ୟ ସୃଷ୍ଟି ହେବ, ଏଇ ଦୋଳ ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ଲକ୍ଷ୍ୟ। ଏବଂ ଯେଉଁ ଅନନ୍ତ ବାବୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ପାଇଁ, ସଂହତି ପ୍ରତିଷ୍ଠା ପାଇଁ ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ।